ପବିତ୍ର ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ପ୍ରଥମ ପାଳି ଯାତ୍ରାର ଆରମ୍ଭ ହୋଇଛି। ଏହି ଦିନ ମାଙ୍କ ପ୍ରସିଦ୍ଧ ନେତ୍ର ଉତ୍ସବ ଅନୁଷ୍ଠିତ ହେବା ସହ ମାଙ୍କ ନିକଟରେ ଶାରଳା ପୀଠରୁ ଆସିଥିବା ଘଣ୍ଟ ପାଟୁଆଙ୍କ ନୃତ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ପୁରପଲ୍ଲୀରେ ମାନସିକଧାରୀ ମହିଳାମାନେ ବ୍ରତ ରଖି ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପ୍ରଥମ ପାଳି ପନ୍ଥେଇ ଓଷା ଆରମ୍ଭ କରିଛନ୍ତି। ଏ ପବିତ୍ର ଦିନରେ ମା ମଙ୍ଗଳା ପୁଣ୍ୟତୟା ପ୍ରାଚୀ ନଦୀରୁ ଆବିର୍ଭୂତ ହୋଇଥିଲେ ଓ ମା ମଙ୍ଗଳା ମନ୍ଦିରର ପ୍ରତିଷ୍ଠା କରାଯାଇଥିଲା ବୋଲି ବିଶ୍ୱାସ କରାଯାଏ। ତେଣୁ ଚୈତ୍ର ମାସ ପ୍ରଥମ ମଙ୍ଗଳବାର ଦିନକୁ ବେଶ ଆନନ୍ଦ ଉଲ୍ଲାସର ସହ କାକଟପୁରରେ ପାଳନ କରାଯାଏ।
ମାସର ଫାଷ୍ଟ ପାଳି ଆଉ ଭକ୍ତମାନଙ୍କର ତ ଭିଡ଼ ଆପଣମାନେ ଦେଖିପାରୁଥିବେ, କେତେ ମାତ୍ରାରେ ଭକ୍ତମାନଙ୍କର ଭିଡ଼ ଅଧିକ ଲାଗିଛି। ଆଉ ବହୁତ ଭଲ ଲାଗେ, ମା ମଙ୍ଗଳାଙ୍କ ଦର୍ଶନ କଲେ ବହୁତ ଭଲ ଲାଗେ। ଆଉ ଆମେ ମା ମାନେ ହିଁ ଖାସ କରିକିରି ଏଇ ମଙ୍ଗଳଗୌରୀ ଓଷା କରିବା ପାଇଁ ମାନେ ଫାଷ୍ଟ ଆସି ମାଆଙ୍କୁ ଦର୍ଶନ କରି ଯାଇ ମଙ୍ଗଳଗୌରୀ ଓଷା କରୁ।
ପ୍ରଦେଶରେ ମାଙ୍କ ସ୍ନାନ, ମାର୍ଜନା, ସୂର୍ଯ୍ୟପୂଜା, ବଲ୍ଲଭ ପରି ସାଧାରଣ ଦର୍ଶନ ହୁଏ। ମଧ୍ୟାହ୍ନରେ ମାଙ୍କ ଆଜ୍ଞାମାଳ ନେଲା ପରେ ମାଙ୍କ ସେବକମାନେ ଚୁଆ, ହଳଦୀ ଓ ବିଶୁଦ୍ଧ ଜଳରେ ନୀଳଚକ୍ରକୁ ସ୍ନାନ କଲା ପରେ ପୁରୁଣା ନେତ୍ରକୁ ପରିବର୍ତ୍ତନ କରି ନୂତନ ଶ୍ଵେତ ନେତ୍ର ବାନ୍ଧନ୍ତି। ମାଙ୍କ ଏ ନେତ୍ର ଉତ୍ସବରେ ମା ଶାରଳା ପୀଠରୁ ଆସିଥିବା ପାଟୁଆମାନେ ପ୍ରାଚୀ ନଦୀରୁ ପାଣି ତୋଳି ମାଙ୍କ ସମ୍ମୁଖରେ ଘଣ୍ଟ ପାଟୁଆ ନୃତ୍ୟ କରି ମାସ ତମାମ ମାଙ୍କ ମହିମା ପ୍ରଚାର ବିଭିନ୍ନ ଗାଁ ଗଣ୍ଡାଙ୍କ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଛନ୍ତି। ଚୈତ୍ର ମାସର ପ୍ରଥମ ମଙ୍ଗଳବାରଠାରୁ ମାଙ୍କ ପାଳିଯାତ୍ରା ଆରମ୍ଭ ହୋଇ ବୈଶାଖ ମାସ ପ୍ରଥମ ମଙ୍ଗଳବାର ପଞ୍ଚମ ପାଳିରେ ମାଙ୍କ ପ୍ରସିଦ୍ଧ ଝାମୁଯାତ୍ରା ପରେ ପରେ ଏହା ସମାପନ ହୋଇଥାଏ।
ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଆଜି କୃତଜ୍ଞତା ଜ୍ଞାପନ କରିବି, ସାଧୁବାଦ ଦେବି। ସେମାନେ ମଧ୍ୟ ପ୍ରଚାର କାର୍ଯ୍ୟରେ ଆଜି ଆମକୁ ସହଯୋଗ କରିଛନ୍ତି। ଆଶା କରୁଛି ମାଆଙ୍କର ସୁଖ ଦର୍ଶନ ଲାଭ କରନ୍ତୁ, ସମସ୍ତେ ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ମାଆଙ୍କର ଯେଉଁ ନୀତିକାନ୍ତି ଅଛି, 1ଟାରୁ 1:30 ମଧ୍ୟରେ ନେତ୍ରୋତ୍ସବ ହେବ, ମନ୍ଦିର ବେଢ଼ା ପରିକ୍ରମା କରାଯିବ, ତତ୍ସହିତ ଘଣ୍ଟପାଟୁଆ ନାଚ ଅଛି।
କାକଟପୁରରୁ ସାଗର ବେହୁରାଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।